ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ପୁରୀ ଜିଲ୍ଲା କଣାସରେ ନ୍ୟୁଜ୍ 7 ଏବଂ ନ୍ୟୁଜ୍ 18 ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ 8 ଗିରଫ। ସମସ୍ତ 8 ଅଭିଯୁକ୍ତଙ୍କୁ ଗିରଫ କରିଛି ଗଡ଼ିଶାଗୋଦା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅଡ଼ାଲ ଗାଁର ସତ୍ୟପ୍ରିୟ ମହାରଣା, ବିଜୟ ସ୍ୱାଇଁ, ସୁବାସ ମାଝୀ, ନିକୁଞ୍ଜ ସ୍ୱାଇଁ, ଉତ୍ତମ ଭୁଜବଳ, ଅଜୟ ବରିସଲ, ବିଦ୍ୟାଧର ସ୍ୱାଇଁ, ବ୍ରଜବନ୍ଧୁ ସ୍ୱାଇଁ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 341, 323, 325, 506 ଓ 307ରେ ମାମଲା ରୁଜୁ ହୋଇଛି। ଏଥିସହିତ ଅଭିଯୁକ୍ତଙ୍କଠାରୁ 2ଟି boom, mobile, cable, live view machine ଉଦ୍ଧାର ହୋଇଛି। ଘଟଣା ପାଇଁ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରାଯାଇଛି। ଅତିରିକ୍ତ ଏସ୍ପି ପି ପ୍ରଧାନଙ୍କ ନେତୃତ୍ୱରେ ତଦନ୍ତ ଟିମ୍ ଗଠନ ହୋଇଥିବା ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ ନିଆଯାଇଛି। ପୁରୀ ଏସ୍ପି ଏହି ସୂଚନା ରଖିଛନ୍ତି ଯେ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ପି ପି ପ୍ରଧାନଙ୍କ ନେତୃତ୍ୱରେ ଗଠନ ହୋଇଛି ଏବଂ ସେମାନେ ଏହାର ତଦନ୍ତ କରିବେ। ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ ଆଜି କରାଯିବ ଏବଂ ସେମାନଙ୍କ ଠାରୁ ପ୍ରତିନିଧିଙ୍କର ସବୁ ଜିନିଷ ଉଦ୍ଧାର କରାଯାଇଛି। ଲାଇଭ୍ ଭ୍ୟୁ ମେସିନ୍, 2ଟି ବୁମ୍, କେବୁଲ, ମୋବାଇଲ ଏସବୁ ଉଦ୍ଧାର କରାଯାଇଛି। ନ୍ୟୁଜ୍ 7ର ପ୍ରତିନିଧି ଏବଂ କ୍ୟାମେରା ପର୍ସନ, ନ୍ୟୁଜ୍ 8ର ପ୍ରତିନିଧି ଏବଂ କ୍ୟାମେରା ପର୍ସନକୁ ଆକ୍ରମଣ ହୋଇଥିଲା ଗତକାଲି ଯେତେବେଳେ ବୁଥ୍। ଆମ ସହିତ ବର୍ତ୍ତମାନ ପୁରୀ ଏସ୍ପି କନୱର ବିଶାଲ ସିଂ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ବର୍ତ୍ତମାନ ଗ୍ରହଣ କରିବେ?
ଏ ଇନଷ୍ଟାନ୍ସ को ଆମେ ବହୁତ ପ୍ରାୟୋରିଟି ରେ ନେଉଛୁ और ରାତିରେ ମଲ୍ଟିପଲ ରେଡ୍ସ ହେଇଛି। ଟୋଟାଲ 8 ଜଣ ଯୋଉମାନେ ମେନ୍ ଏକ୍ୟୁଜ୍ ଅଛନ୍ତି, ମୁଦ୍ଦା ଅଛନ୍ତି, ସେମାନେ ଗିରଫ ହେଇଛନ୍ତି।
ସାର୍।
जो जो ଜିନିଷ ଯାଇଥିଲା, जो ଇକ୍ୱିପମେଣ୍ଟ ଯାଇଥିଲା, the most of the equipment recover ହେଇଯାଇଛି और ସ୍ପେଶାଲ ଟିମ୍ ଗଠନ କରାହେଇଛି ଏସଡିପିଓ और ଆଡିସନାଲ ଏସପି ର ନେତୃତ୍ୱରେ।
ସାର୍।
ସେମାନେ ଆମେ ପୁରା detailed investigation time bound ମ୍ୟାନରରେ complete କରିବୁ।
ସାର୍, ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି ଯେ ଆପଣ ସେଇଭଳି କାର୍ଯ୍ୟାନୁଷ୍ଠାନ ନେବେ ଯେ ଆଗକୁ ଏମିତି ଆଉ ଘଟଣା ଘଟିବ ନାହିଁ। ସାର୍, ଏ ଘଟଣା କାହିଁକି ସେଠି ଏମିତି ହେଲା?
କଣ ପାଇଁ ହେଲା କୁ ତାରା ଡିଟେଲ ଆମର ଯୋଉ ଟିମ୍ ଗଠନ କରାହେଇଛି, ଫର୍ଦର ଇନଭେଷ୍ଟିଗେସନ ପରେ କୁହାଯିବ और for safety of journalist and ପୁରା ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବାକୁ ଆମେ ପୁରା 100% ପ୍ରସ୍ତୁତ ଅଛୁ।
ସାର୍, ସେଠି ଅଭିଯୋଗ ଏୟା, ପୋଲିସ ଉପସ୍ଥିତ ଥିଲା, ହେ ତାଙ୍କ ଉପସ୍ଥିତିରେ ସେ ବୁଥରେ ଏମିତି ଘଟଣା ଘଟୁଥିଲା, ଏମାନେ ଖବର ସଂଗ୍ରହ କରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେଲା, ପୋଲିସ କିଛି ବି ଆକ୍ସନ କଲା ନାହିଁ।
ଆମେ ଡିଟେଲ୍ଡ ଇନକ୍ୱାରି କରୁଛୁ और along with investigation of the case और जो जो ତଥ୍ୟ या जो जो ଜିନିଷ ବାହାରୁଛି ତାରା ଆମେ ଡିଟେଲ୍ଡ ଇନକ୍ୱାରି और ଇନଭେଷ୍ଟିଗେସନ କରୁଛୁ ଆଣ୍ଡ ଫର୍ଦର ଲିଗାଲ ଆକ୍ସନ, जो जो ଆଇନ ବିରୋଧୀ କାମ କରୁଛନ୍ତି ତା ଅଗେନ୍ଷ୍ଟ 100% ଲିଗାଲ ଆକ୍ସନ ନିଆଯିବ।
ସାର୍, ଆହୁରି 4ଟା ଫେଜ୍ରେ ଇଲେକ୍ସନ ରହିଛି, କ'ଣ ଅଧିକ ଆପଣ ଗ୍ରହଣ କରିବେ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା?
ଆମର ସବୁ ଅଫିସର ପେଟ୍ରୋଲିଂ କରୁଛନ୍ତି, ବୁଲୁଛନ୍ତି, ଆମର ଡିପ୍ଲୟମେଣ୍ଟ ହଉଛି और ଆମେ ଫର୍ଦର ତାକୁ और ଇଣ୍ଟେନ୍ସିଫାଇ କରୁଛୁ।
ସାର୍, ଯେଉଁମାନେ ଖବର ସଂଗ୍ରହ କରିବାକୁ ଯିବେ, ବିଶେଷ କରି ପୁରୀ ଜିଲ୍ଲାକୁ, ଆପଣ ସେମାନଙ୍କୁ ଆଶ୍ୱସ୍ତ କରିବେ କି ଯେ ଆଉ ଏଭଳି ଘଟଣା ଘଟିବ ନାହିଁ?
ନିଶ୍ଚୟ, ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ। ଜର୍ଣ୍ଣାଲିଷ୍ଟ ଅଛନ୍ତି, ପବ୍ଲିକ ଅଛନ୍ତି, ସବୁର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ଡ୍ୟୁଟି ବାଉଣ୍ଡ ଅଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି, ଭରସା ରହିଛି ଯେ ଆପଣ ସେଇଭଳି କାର୍ଯ୍ୟାନୁଷ୍ଠାନଟେ ଗ୍ରହଣ କରିବେ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସହିତ କନୱର ବିଶାଲ ସିଂ ଥିଲେ, ପୁରୀ ଏସ୍ପି, ଏବଂ ସେ ଯେଭଳି ଭାବେ ସୂଚନା ରଖୁଥିଲେ ଯେ ଆମେ ପ୍ରାଥମିକ ଭାବେ ସେମାନଙ୍କୁ ଗିରଫ କରିସାରିଛୁ, ଗୋଟେ ସ୍ୱତନ୍ତ୍ର ଟିମ୍ ଏ ନେଇ ତଦନ୍ତ ଜାରି ରଖିଛି ଏବଂ ଯେଉଁମାନେ ଏଥିରେ ଆଉ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ଠାରୁ ଏସବୁ ଯାହା ଗଣମାଧ୍ୟମ ପ୍ରତିନିଧିଙ୍କର ଜିନିଷ ରହିଛି ତାକୁ ସବୁ ଉଦ୍ଧାର କରାଯାଇଛି ଏବଂ ଗତକାଲିର ଘଟଣା ନିହାତି ରୂପେ ନିନ୍ଦନୀୟ ଏବଂ ଏ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ପୋଲିସ ଆଗକୁ ମଧ୍ୟ ଏଇଭଳି ଭାବେ ନେବ। ଏବଂ ଏକଥା ମଧ୍ୟ ଏସ୍ପି ଆଶ୍ୱସ୍ତ କରିଛନ୍ତି ଯେ ଆଉ 4ଟି ଫେଜ୍ରେ ଯେଉଁ ଇଲେକ୍ସନ ହେବ ଆହୁରି ବାକି ରହିଛି ପଞ୍ଚାୟତ ନିର୍ବାଚନ, ସେଠି ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କର ସୁରକ୍ଷା କିଭଳି ଭାବେ କରାଯାଇପାରିବ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି, ବିଶେଷ ଦୃଷ୍ଟି ଦିଆଯାଉଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ବର୍ତ୍ତମାନ ଆମ ସହିତ ରହିଛନ୍ତି ସୂଚନା ସହିତ। ଚିତ୍ତରଞ୍ଜନ, କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧିର ଏଇ ହଉଛି ଏକମାତ୍ର ଭରସା। ଯଦି କୌଣସି ପଡ଼ିଆରେ ଆମ ଉପରେ ଆକ୍ରମଣର ଆମେ ଶିକାର ହେଲୁ, ଯଦି ପୋଲିସ ପ୍ରଶାସନ ତତ୍କ୍ଷଣାତ ଆକ୍ସନ ନେଇ ଏଭଳିଆ ପଦକ୍ଷେପ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଦୃଢ ମନୋବଳ ଆସିବ ଏବଂ ପଡ଼ିଆରେ କାମ କରିବା ପାଇଁ ଆହୁରି ସାହସ ମଧ୍ୟ ଆସିବ। କାରଣ ତତ୍କ୍ଷଣାତ ଆକ୍ସନ ନିଆଗଲା।
ବିଲକୁଲ।
କାରଣ ସବୁ କ୍ଷେତ୍ରରେ ଆମେମାନେ ହିଁ ସାକ୍ରିଫାଇସ୍ କରିଥାଉ, ତ୍ୟାଗ କରିଥାଉ ଏବଂ ତତ୍କ୍ଷଣାତ ଖବରଟିଏ ଲୋକଲୋଚନକୁ ଆଣିବା ପାଇଁ ଆମେ ଯେତେବେଳେ କୁଦି ପଡିଥାଉ ପଡ଼ିଆରେ, ସେତେବେଳେ ଆମମାନଙ୍କର ଏକମାତ୍ର ଭରସା ଥାଏ ଯେ ସୁରକ୍ଷା ଆମକୁ ଆଇନ ବିଭାଗ ଦବ। ତ ଆଜି ନିଶ୍ଚିତ ପ୍ରମାଣିତ ହେଇଛି ପୁରୀ ଏସପିଙ୍କର ଦୃଢ ମନୋବଳ ଏବଂ ପ୍ରଶାସନିକ କ୍ଷମତା। ରାତି ତମାମ ଟିମ୍ ଯୋଉଭଳି ଭାବରେ ସେମାନଙ୍କୁ ଖୋଜି ବାହାର କଲା, ଆହୁରି ଅନେକ ମଧ୍ୟ ଅଛନ୍ତି, କେବଳ 8 ଜଣ ନୁହନ୍ତି, ଆଉ ଅନେକ ଜଣଙ୍କୁ ଧରିବା ପାଇଁ ପୋଲିସ ଯୋଉ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆହୁରି ଥରେ ପୁରୀ ଏସପିଙ୍କୁ କନବର ବିଶାଲ ସିଂଙ୍କୁ ଧନ୍ୟବାଦ ଦେବି। ସେମାନେ ଆମମାନଙ୍କର ମନ ବଡ ବଢେଇଛନ୍ତି ଏବଂ ଆଗକୁ ଆହୁରି ଦୃଢ ପଦକ୍ଷେପ ନିଆଯିବ। କାରଣ ଆହୁରି ମଧ୍ୟ ଦ୍ୱିତୀୟ ଫେଜ, ତୃତୀୟ ଫେଜରେ ମଧ୍ୟ ରହିଛି ଯୋଉ ନିର୍ବାଚନ, ସେ ନିର୍ବାଚନରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡାକଡି କରାଯିବ ଏବଂ ସାମ୍ବାଦିକଙ୍କର ସୁରକ୍ଷା ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ଶୃଙ୍ଖଳାରେ କିଭଳି ପୁରୀ ଜିଲ୍ଲାରେ ସମସ୍ତ ପ୍ରକାର ଭୋଟିଂ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବେ। ଏଥିପାଇଁ ସମସ୍ତଙ୍କର ଅନୁରୋଧ ରହିବ ଏବଂ ତାଙ୍କର ମଧ୍ୟ ସେଇଭଳି କ୍ଷମତା ରହିବ। ଏବଂ ତାରି ଭିତରେ ଆଜି ଯୋଉଭଳି ଭାବରେ ଗତ ରାତିରେ 8 ଜଣଙ୍କୁ ଗଡ଼ିଶାଗଦା ପୋଲିସ ଉଠାଇଛି ଏବଂ ସେଟା ସେମାନଙ୍କ ପାଖରୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ସମସ୍ତ ଇକ୍ୱିପମେଣ୍ଟସ ଜବତ କରିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଆଗକୁ ଆହୁରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କଲେ ପୋଲିସ ଏମାନଙ୍କର ଭୟ ରହିବ ଏବଂ ଗଣମାଧ୍ୟମ ପ୍ରତିନିଧି ଉପରକୁ କୌଣସି ପ୍ରକାର ଏମାନେ କୁଦୃଷ୍ଟିରେ ଅନେଇବେ ନାହିଁ। ସେଇଭଳି ଭାବରେ ନିରପେକ୍ଷ ଭାବରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟ କରିବେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଏବଂ ଚିତ୍ତରଞ୍ଜନ ଆମ ପୁରୀ ବ୍ୟୁରୋ ଚିଫ୍ ମଧ୍ୟ ଏସ୍ପିଙ୍କ ଠାରୁ ଆଶ୍ୱସ୍ତି ବାଣୀ ସେ ପାଇଛନ୍ତି ଏବଂ ଏ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ସମସ୍ତେ ସନ୍ତୋଷ ପ୍ରକଟ କରୁଛନ୍ତି ଏଇଥିପାଇଁ, କାରଣ ପୋଲିସ ତୁରନ୍ତ ଯେଉଁଭଳି ଭାବେ ଆକ୍ସନକୁ ଆସିଲା ଏବଂ ଯେଉଁଭଳି ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ପ୍ରତିନିଧିଙ୍କ ଉପରେ ଏ ଆକ୍ରମଣକୁ ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ଏ ଆକ୍ରମଣର ଫଳ ଦେଖନ୍ତୁ ଆଗକୁ କ'ଣ ହେଉଛି, କାରଣ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ସେଠି ବୁଥ୍ କ୍ୟାପଚରିଂ କରାଯାଉଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ଗତକାଲି ଗାଁ ଗାଁରେ ଯେଭଳି ଘଟଣା ଘଟିଛି ନିହାତି ରୂପେ ଏ ଅନ୍ୟମାନଙ୍କୁ ଟିକେ ଭୟଭୀତ କରୁଛି ଯେ ସେମାନେ ସେଠିକି ଯିବେ କି ନାହିଁ ଏ ସମୟ। କିନ୍ତୁ ପୁରୀ ଏସ୍ପି ପୁରୀ ଜିଲ୍ଲାରେ ଆଉ ଏଭଳି ଘଟଣା ଘଟିବ ନାହିଁ, ପୁରା କଡ଼ା ଦୃଷ୍ଟି ରଖାଯିବ, ପେଟ୍ରୋଲିଂ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି ବୋଲି ସୂଚନା ମଧ୍ୟ ରଖିଛନ୍ତି। କିଛି ସମୟ ତଳେ ସିଧାସଳଖ ନ୍ୟୁଜ୍ 7 ସହିତ କଥା ହେଲା ବେଳେ ପୁରୀ ଏସ୍ପି ଏସବୁ କଥା କହିଛନ୍ତି ଏବଂ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଏ ଦୁର୍ବୃତ୍ତଙ୍କ ବିରୋଧରେ ଗ୍ରହଣ କରାଯିବ। ଏବଂ କାହିଁକି ଏଭଳି ଘଟଣା ଘଟିଲା ଏବଂ ଦ୍ୱିତୀୟ କଥା ଏହା ହେଉଛି ଯେଉଁ ପୋଲିସ କର୍ମଚାରୀମାନେ ସେଠି ନିୟୋଜିତ ଥିଲେ ଏବଂ ଏ ଘଟଣା ସମୟରେ ସେମାନେ କୌଣସି ଆକ୍ସନକୁ ଆସିଲେ ନାହିଁ କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ଦେବା ପାଇଁ ଆସିଲେ ନାହିଁ, ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଉଚିତ ପଦକ୍ଷେପ ଗ୍ରହଣ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ କହିଛନ୍ତି। ଏବଂ ପାରିବାର ପୋଲିସ ଅଧିକାରୀ ଜଣେ ଏବଂ ତାଙ୍କର ଏ ତୁରନ୍ତ ଆକ୍ସନରୁ ଏହା ସ୍ପଷ୍ଟ ଯେ ତାଙ୍କ ଉପରେ ସେତିକି ଆଶା, ବିଶ୍ୱାସ, ଭରସା ରହିଛି, ଉଚିତ ପଦକ୍ଷେପ ଗ୍ରହଣ କରିବେ ଯେ ଏଭଳି ଘଟଣା ଯେମିତି ଆଗକୁ ନ ଘଟିବ।